ଓଡ଼ିଆ ସିନେମାର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଦ୍ୱାରା ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ 1936 ମସିହା ଏପ୍ରିଲ 28 ତାରିଖ ଦିନ ପୁରୀ ଲକ୍ଷ୍ମୀ ଟକିଜ୍ରେ ପ୍ରଦର୍ଶିତ ହୋଇଥିଲା। ଓଡ଼ିଆ ସିନେମାର 88 ବର୍ଷର ଉତ୍ସବ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆସନ୍ତା 27 ତାରିଖ ସନ୍ଧ୍ୟାରେ ଆୟୋଜିତ ହେବାକୁ ଯାଉଛି। ଏହି ଉତ୍ସବରେ ମୋହନ ସୁନ୍ଦରଙ୍କୁ ମନେ ପକାଇବା ସହ ସୁନାମଧନ୍ୟ ସିନେମା ଗୀତିକାର ଶ୍ରୀ ହରିହର ମିଶ୍ର ଓ ଶ୍ରୀ ଅନ୍ତର୍ଯାମୀ ମିଶ୍ରଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ମୋହନ ସୁନ୍ଦର ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ଜୀବନବ୍ୟାପୀ ସମ୍ମାନ ପାଇଁ ଚଳଚ୍ଚିତ୍ର ଗୀତିକାର ହରିହର ମିଶ୍ର ଓ ଅନ୍ତର୍ଯାମୀ ମିଶ୍ରଙ୍କୁ ମୋହନ ସୁନ୍ଦର ଦେବଗୋସ୍ୱାମୀ ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ଅଭିନେତ୍ରୀ ମନୋରମା ମହାନ୍ତିଙ୍କୁ, ପ୍ରଥମ ଅଭିନେତ୍ରୀ ଯିଏକି ସୀତା ଭୂମିକାରେ ଅଭିନୟ କରିଥିଲେ, ତାଙ୍କ ନାମରେ ପ୍ରଭାବତୀ ଦେବୀ ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ସେହିପରି ଅନେକ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରୂପା ଏବଂ ଟ୍ରୁପ୍ ପକ୍ଷରୁ ଓଡ଼ିଆ ସିନେମା ସଙ୍ଗୀତ ଉପରେ ଆଧାରିତ ନୃତ୍ୟମାଳା ପ୍ରସ୍ତୁତ କରାଯିବ। ନିର୍ମାଲ୍ୟ ଅନୁଷ୍ଠାନ ଏବଂ ରୂପା ଆଣ୍ଡ ଟ୍ରୁପ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସିନେମା ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ, ବୈଷୟିକ କଳାକାର, ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀମାନେ ଯୋଗଦେବେ। ଶ୍ୟାମପ୍ରସାଦ ମିଶ୍ର, ବିଭୁପ୍ରସାଦ ମିଶ୍ର, ବଦ୍ରି ମିଶ୍ର, ଲକ୍ଷ୍ମୀଧର ପୂଜାପଣ୍ଡା, ବିଶ୍ୱନାଥ ମିଶ୍ର ତଥା ଗୌରୀରଞ୍ଜନ ବାରିକଙ୍କ ସହିତ ପୁରୀର ଅନେକ ସିନେପ୍ରେମୀ କାର୍ଯ୍ୟକ୍ରମକୁ ପରିଚାଳନା କରିବେ।
ଆପଣ ସମସ୍ତେ ଜାଣନ୍ତି, 1936 ମସିହା ଏପ୍ରିଲ 28 ତାରିଖରେ ଓଡ଼ିଶାର ପ୍ରଥମ ଫିଲ୍ମ ଚଳଚ୍ଚିତ୍ର ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଦ୍ୱାରା ସୀତା ବିବାହ ନାମରେ ରିଲିଜ୍ ହେଇଥିଲା, ଯେଉଁଟାକି ପୁରୀର ଲକ୍ଷ୍ମୀ ଟକିଜରେ ରିଲିଜ୍ ହେଇଥିଲା। ସୋ ଏପ୍ରିଲ 28 ତାରିଖରେ ଯେହେତୁ ରିଲିଜ୍ ହେଇଥିଲା, ଚଳିତ ବର୍ଷ ଏପ୍ରିଲ 28 ତାରିଖରେ ତା'ର 88 ବର୍ଷ ପୂରଣ ହେଉଛି। ତେଣୁ ଏହି ଅବସରରେ ମୁଁ ଆମର ଗୋଟେ ଅନୁଷ୍ଠାନ ଫିଲ୍ମ ବାଲା ଏବଂ ARC event ଏବଂ ପୁରୀର ଅନେକ ସିନେମା ପ୍ରେମୀ, କଳାକାର ଏବଂ ସିନେମା ପ୍ରଯୋଜକ ସମସ୍ତେ ମିଶି ଆମେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ, ଯାହାର ନାଁ ହେଉଛି 88 ବର୍ଷର ଓଡ଼ିଆ ସିନେମା। ଏଥିରେ ଆପଣଙ୍କର ଲିଭ୍ ଲାଇଭ୍ ଓଡ଼ିଆ ମଧ୍ୟ ପ୍ରାୟୋଜକ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଟିଟନ ବାବୁଙ୍କୁ ଦେବି। ଏବଂ ଏଥିରେ ଆମେ ବରିଷ୍ଠ ଗୀତିକାର ହରିହର ମିଶ୍ର, ଗୀତିକାର ଅନ୍ତର୍ଯାମୀ ମିଶ୍ରଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ଆମେ ତାଙ୍କୁ ମୋହନ ସୁନ୍ଦର ଦେବଗୋସ୍ୱାମୀ ସ୍ମୃତି ସମ୍ମାନ ସମ୍ମାନିତ କରିବୁ। ଏବଂ ପୁରୀରେ ଜଣେ ବରିଷ୍ଠ କଳାକାର ଅଛନ୍ତି, ଜଣେ ମହିଳା କଳାକାର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ଯିଏକି ଅନେକ ଫିଲ୍ମରେ ଅଭିନୟ କରିଥିଲେ ଏବଂ ତାଙ୍କୁ ମଧ୍ୟ ସୀତା ଯିଏ ହେଇଥିଲେ ପ୍ରଭାବତୀ ଦେବୀ ସେ ସମୟରେ ସେ ଫିଲ୍ମରେ 36 ମସିହାରେ, ତାଙ୍କ ନାଁରେ ପ୍ରଭାବତୀ ଦେବୀ ସ୍ମୃତି ସମ୍ମାନ ମଧ୍ୟ ଆମେ କରୁଛୁ।
କେଟି ଗ୍ଲୋବାଲ ସ୍କୁଲ ଏବଂ ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲ ଏହି କାର୍ଯ୍ୟକ୍ରମର ପ୍ରଯୋଜକ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ପ୍ରୀତି ମହାନ୍ତିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।